ଜେଲ୍ କାନ୍ଥ ଡେଇଁ କଏଦୀ ଫେରାର ମାରିଛି। ବାଉଁଶ ସାହାଯ୍ୟରେ କଟକ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର ହୋଇଛନ୍ତି। ଜେଲ୍ ସେଲ୍ କାଟି ଫେରାର ହୋଇଯାଇଛନ୍ତି ଦୁଇ ବିହାରୀ କଏଦୀ ଚନ୍ଦ୍ରକାନ୍ତ ଓ ବିକାଶ କୁମାର। ପାଣିକୋଇଲି ଅଞ୍ଚଳରେ ଏକ ସୁନା ଦୋକାନରୁ ଲୁଟ୍ କରିଥିଲେ। ଲୁଟ୍ ବେଳେ ଅଳଙ୍କାର ଦୋକାନ ଉପରକୁ କରିଥିଲେ ଗୁଳିମାଡ଼। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସୁନା ଚୋରି ଓ ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ ଦୁଇ ଡକାୟତ। ଫେରାର କଏଦୀକୁ ଧରିବା ପାଇଁ କଟକ ଜୋନ୍ 1 ଏସ୍ପି ଓ ଚୌଦ୍ୱାର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଜେଲ୍ ଭିତର ଏବଂ ବାହାରର ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଚୌଦ୍ୱାର ମଣ୍ଡଳ କାରାଗାରର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ଚୌଦ୍ୱାର ଥାନାରେ ଏତଲା ବି ଦିଆଯିବ। ଫେରାର ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିବ କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ। ପଦ୍ମନାଭ, ଇଏ ଦୁଇ କଏଦୀ ଯେତେବେଳେ ଫେରାର ମାରିଛନ୍ତି, ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ତନାଘନା ତ କରାଯାଉଛି, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି, ଟିମ୍ ମଧ୍ୟ ଗଠନ କରାଯିବ। କିଛି ସୁରାକ ଏମାନଙ୍କ ବାବଦରେ ବର୍ତ୍ତମାନ ସମୟରେ ମିଳିଲାଣି?
ବର୍ତ୍ତମାନ ଏଇ ଚୌଦ୍ୱାର ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବେ ଡିଆଇଜି ଜେଲ ଡିପାର୍ଟମେଣ୍ଟ ଡିଆଇଜି ନିଜେ ଆସି ପହଞ୍ଚନ୍ତି ଏବଂ ଜେଲ ଭିତରୁ ଯାଇ ଇନକ୍ୱାରି କରୁଛନ୍ତି। ଆପଣ ଦେଖୁଛନ୍ତି ଯୋଉ ପାଚେରୀରେ ବାଉଁଶ ପକେଇବା ପରେ ପାରି ହେଇ ନପାରି କମଳ ବାନ୍ଧି ଅଧା ବାଉଁଶରେ ଚଢି କମଳ ଦେହରେ ଏକ କାଠ ଗଣ୍ଡି ବାନ୍ଧି ଛୋଟ କାଠ ପାଳିଆ ଉପାଡ଼ି ଦୁଇଟି କମଳ ତାପରେ ନଟିକି ଯାଇଛନ୍ତି। ଆମେ ବର୍ତ୍ତମାନ ସେ ଭିଜୁଆଲଟିକୁ ଆପଣଙ୍କୁ ଦେଖିଲୁ, ତାକୁ ଦେଖେଇ ପାରିବେ ଦର୍ଶକମାନଙ୍କୁ। ଚୌଦ୍ୱାର କମିଶନରେଟ ପୋଲିସର ଟିମ୍ ପୁରା ସ୍ୱତନ୍ତ୍ର ଭାବରେ ଏଠି ପହଞ୍ଚି ତାଙ୍କର ଗୋଟେ ସ୍କ୍ୱାଡ ଗଠନ କରିଛନ୍ତି ତାକୁ ଧରିବା ପାଇଁ। ଏବଂ ପ୍ରତି ଛକରେ ଛକରେ ଯୋଉ ଲାଗିଛି ସିସିଟିଭି କ୍ୟାମେରା, ଗୋଟେ ସ୍କ୍ୱାଡ ସେ କ୍ୟାମେରା ଚେକ୍ କରିବାରେ ଲାଗି ପଡୁଛନ୍ତି ସକାଳୁ। ଡିଜି ଆସି ବର୍ତ୍ତମାନ ଘଟଣା ଜଷ୍ଟ ପହଞ୍ଚିଲେ। ବର୍ତ୍ତମାନ ତାଙ୍କ ଜେଲର ୱାର୍ଡରଠୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟ, ଜେଲର ତାଙ୍କୁ ପଚରା ଉଚରା ଚାଲିଛି ଏବଂ କଏଦୀ ପାଖ ସେଲରେ ଥିବା ଅନ୍ୟ କଏଦୀମାନଙ୍କୁ ପଚରା ଉଚରା ଚାଲିଛି। କାଲି କିଏ ଡ୍ୟୁଟି ଥିଲା ସେମାନଙ୍କୁ ବି ପଚରା ଉଚରା ଚାଲିଛି। ଯେତେ ଯାହା କଲେ ବି ଏକ ସମ୍ବେଦନଶୀଳ ଘଟଣା। ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ଏଇଟା ହଉଛି ପ୍ରଥମ ଘଟଣା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଇଏ ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ଇଏ ସମ୍ବେଦନଶୀଳ ଘଟଣା, ପ୍ରଥମ ଘଟଣା। ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଏକ ପ୍ରକାର ଏଠି ପ୍ରଶ୍ନ ଉଠୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପଦ୍ମନାଭ। ଅଧିକ ବିସ୍ତୃତ ଆଉ ଟିକେ ଆଲୋଚନା କରିବା, କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଜୟ, ଯେତେବେଳେ ଦୁଇ ଜଣ କଏଦୀ ଫେରାର ହେଉଛନ୍ତି ଏବଂ ଡ୍ୟୁଟିରେ କିଏ ଥିଲେ, ସୁରକ୍ଷା ବ୍ୟବସ୍ଥା, ଏ ତମାମ ଦିଗ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଏକ ପ୍ରକାର ସୃଷ୍ଟି କରୁଛି। ଏ ତମାମ ଦିଗକୁ ନେଇ ସୁରକ୍ଷା ବ୍ୟବସ୍ଥା, ଏପଟେ କଏଦୀଙ୍କର ଫେରାର, ଇଏ କେସ୍କୁ ଟିକେ ଅଧିକ କମ୍ପ୍ଲିକେଟେଡ୍ କରିବ କି ଆଗକୁ?
ଘଟଣା କୋଉ ପରିସ୍ଥିତିରେ ଘଟିଲା ଏବଂ ଗୋଟେ 3-4 ଥାକିଆ ସୁରକ୍ଷା ବ୍ୟବସ୍ଥା, 3-4 ସ୍ତରର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିକିରି ଦୁଇ ଜଣ ହାର୍ଡକୋର ଅପରାଧୀ ଯିଏ ରହିଛନ୍ତି ସେମାନେ ଫେରାର ହବାରେ ସକ୍ଷମ ହଉଛନ୍ତି ଏବଂ ସେଲକୁ କାଟିବାରେ ସକ୍ଷମ ହଉଛନ୍ତି ଆରିରେ। ତାପରେ ଏତେ ବଡ ଲମ୍ବା ସୁଉଚ୍ଚ ପାଚେରୀ ତାକୁ ସେମାନେ ଡେଉଁଛନ୍ତି। ବିଭିନ୍ନ ୱାଚ୍ ଟାୱାର ଯୋଉ ଅଛି ସେଠି କେହି ତାଙ୍କୁ ଦେଖି ପାରୁନାହାନ୍ତି, କେହି ଅଟକଉନାହାନ୍ତି ଏବଂ ରାତି 1 ପରେ ଏଇଟା ଘଟିଥିବାର ଏ ପ୍ରକାର ଘଟଣା ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ଏବେ ଗୋଟେ ଏତଲା ମଧ୍ୟ ଚୌଦ୍ୱାର ଜେଲ ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ଚୌଦ୍ୱାର ଥାନାରେ ରୁଜୁ କରାଯାଉଛି। ଗୋଟେ ଏତଲା ସେ ଦଉଛନ୍ତି, ତାକୁ ଆଧାର କରିକି ଚୌଦ୍ୱାର ଥାନା ଗୋଟେ ମାମଲା ରୁଜୁ କରିବ, ଇନଭେଷ୍ଟିଗେସନ ଆରମ୍ଭ କରିବ। ଯଦିଓ ଚୌଦ୍ୱାର ଜେଲ ଏବଂ ଚୌଦ୍ୱାର ଯୋଉ ସହର ଅଛି ତାର ଆଖପାଖ ଅଞ୍ଚଳର ଯେତେ ଏଣ୍ଟ୍ରି ଏକ୍ଜିଟ ପଏଣ୍ଟ ଅଛି, ଗତକାଲି ବିଳମ୍ବିତ ରାତିରେ ରାତିର ସିସିଟିଭି ଫୁଟେଜ ତାକୁ ସଂଗ୍ରହ କରିବାକୁ କମିଶନରେଟ ପୋଲିସ ଚେଷ୍ଟା କରୁଛି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଯୋଉ ତଦନ୍ତ କଥା କହୁଛନ୍ତି, ତଦନ୍ତ ତ ନିଶ୍ଚିତ ଭାବରେ ହବ, କେବଳ ଅପେକ୍ଷା ଯେ କେତେବେଳେ ଜେଲ ଆଇଜି ବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏ ବାବଦରେ ଗୋଟେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରୁଛନ୍ତି, ତାଙ୍କୁ ହିଁ ଅପେକ୍ଷା। ତଦନ୍ତ ତ ନିହାତି ହବ ଯାହା ଆମେ ଅନୁମାନ କରୁଛୁ। ଏ ପ୍ରକାର ଗୋଟେ ଘଟଣାରେ ଯାଜପୁର ଜେଲରୁ ସେମାନଙ୍କୁ ଏଠିକି ସ୍ଥାନାନ୍ତର କରାଯାଇଥିଲା। ତା ପଛର ଉଦ୍ଦେଶ୍ୟ ହଉଛି ଚୌଦ୍ୱାର ଜେଲରେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଚୌଦ୍ୱାର ଜେଲ ଅଧିକ ଭରସାଯୋଗ୍ୟ ଗୋଟେ ମଣ୍ଡଳ କାରାଗାର ବୋଲି ଆମେ କହିପାରିବା। ଆମେ ଦେଖିଛନ୍ତି ଅତୀତରେ ବହୁତ ହାର୍ଡକୋର କ୍ରିମିନାଲିଟି ରୁହନ୍ତି। କୋଉ ଭଳି ପରିସ୍ଥିତିରେ ଗୋଟେ ଏତେ ବଡ ବ୍ରିଚ ଅଫ ସିକ୍ୟୁରିଟି ଘଟିଲା, ଏତେ ରାତି ନାଇଟ ସିଫ୍ଟରେ 30 ପାଖାପାଖି
ବିଲକୁଲ ଜୟ, ଆପଣ ଯେମିତି କହୁଛନ୍ତି, ଯେମିତି ସୂଚନା ଦେଉଛନ୍ତି, ଇଏ ଏତେ ସୁରକ୍ଷା ବ୍ୟବସ୍ଥା, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା, ସମସ୍ତ ଅଧିକାରୀ ଉପସ୍ଥିତ ରହିଛନ୍ତି, ଅନେକ ହାର୍ଡକୋର କ୍ରିମିନାଲ ଏଠି ରହୁଛନ୍ତି, ତଥାପି ଏ ଦୁଇ ଜଣ କ୍ରିମିନାଲ କିଭଳି ଭାବରେ ଖସିଗଲେ, ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ତଦନ୍ତର ଦିଗ ଆଗକୁ କ'ଣ ରହୁଛି ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। ତେବେ ଇଏ ଜେଲ୍ କାନ୍ଥ ଡେଇଁ କଏଦୀ ଫେରାର ହୋଇଛନ୍ତି, ଇଏ ସୂଚନା ଆସିବା ପରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସୁରକ୍ଷା ଦାୟିତ୍ୱରେ କେଉଁମାନେ ଥିଲେ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଗକୁ ଆସିପାରନ୍ତି। କିନ୍ତୁ ଯାହା ସୂଚନା ରହୁଛି, ଜେଲ୍ କାନ୍ଥ ଡେଇଁ କଏଦୀ ଫେରାର ହୋଇଛନ୍ତି। ବାଉଁଶ ସାହାଯ୍ୟରେ କଟକ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର ହୋଇଛନ୍ତି। ଜେଲ୍ ସେଲ୍ କାଟି ଫେରାର ହୋଇଯାଇଛନ୍ତି ଦୁଇ ବିହାର କଏଦୀ। ତେବେ ଚୌଦ୍ୱାର ଜେଲରେ ଅନେକ ହାର୍ଡକୋର କଏଦୀ ରହିଥାନ୍ତି, କିନ୍ତୁ ଯେତେବେଳେ କଏଦୀମାନେ ଫେରାର ହେଉଛନ୍ତି, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏତେ ସୁରକ୍ଷା ବ୍ୟବସ୍ଥା ରହିଛି, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିଛି, ସମସ୍ତ ଅଧିକାରୀ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ କେମିତି ଦୁଇ ଜଣ କଏଦୀ ଫେରାର ହେଲେ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।